ଜନତା ପାର୍ଟିର ମୂଲ୍ୟବୋଧ ଏବଂ ସିଦ୍ଧାନ୍ତ ଏହାକୁ ଅନ୍ୟ ଦଳଠାରୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି ବୋଲି ବିଜେପିର ୪୭ତମ ପ୍ରତିଷ୍ଠା ଦିବସ ସମାରୋହରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମତବ୍ୟକ୍ତ କରିଛନ୍ତି। ଲୋଇସିଂହା ଥାନା ଅନ୍ତର୍ଗତ ନଗାଁ ଖରେ ଆୟୋଜିତ ବିଜେପିର ୪୭ତମ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଡକ୍ଟର ମହାଲିଙ୍ଗ ଯୋଗଦେଇ ଉପରୋକ୍ତ ବକ୍ତବ୍ୟ ପ୍ରଦାନ କରିବା ସହିତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଐତିହାସିକ ଉପଲବ୍ଧି ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବିଜେପି ରାଜ୍ୟ ଉପସଭାପତି ଅଶୋକ ମିଶ୍ର ଯୋଗଦେଇ ବିଜେପିର ସଂଘର୍ଷମୟ ଇତିହାସ, ଦେଶ ସେବାରେ ଦଳର ଅବଦାନ ତଥା ଆଗାମୀ ଦୃଷ୍ଟିକୋଣ ଉପରେ ଉଦ୍ବୋଧନ ଦେଇଥିଲେ।
ସ୍ୱୟଂ ସେବକ ନୁ ନେଇକିରି, ପାର୍ଟିର ସଂଗଠନ କାମ ନୁ ନେଇକିରି ଆଜି ଭାରତୀୟ ଜନତା ପାର୍ଟିର ସଂଗଠନରେ ଆମେ ରାଜ୍ୟର ଉପସଭାପତି ଅଛନ୍। ନିଶ୍ଚିତ ଭାବରେ ଆମର ଲାଗି ଗୋଟେ ଆଜିର ପ୍ରତିଷ୍ଠା ଦିବସରେ ଗୋଟେ ଗର୍ବ ଆଉ ଗୌରବର ବିଷୟ। ସେ ଆମକୁ ତାଙ୍କର ସୁବାଣୀରେ ମାର୍ଗଦର୍ଶନ କରିବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟପଦ୍ଧତି, ଭାରତୀୟ ଜନତା ପାର୍ଟିର ବିଚାରଧାରା ଆଉ ଭାରତୀୟ ଜନତା ପାର୍ଟି ଆଜି ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଆଉ ଆମର ଯେନ୍ ଆମର ମହାମନୀଷୀ ତିନି ଜଣ, ଆମର ଇନେ ମହାମନୀଷୀ ଦୁଇ ଜଣ ଅଛନ୍, ତାଙ୍କର ବାବଦରେ ସେ ଉପାଧ୍ୟାୟଜୀ ତାଙ୍କର ଉପରେ ନିଜର ଅନୁଚିନ୍ତନ ରଖବେ, ଏକାତ୍ମ ମାନବବାଦର କଥା ଟିକେ ରଖବେ। ତାର ସାଙ୍ଗେ ସାଙ୍ଗେ ଆଜି ବିଶେଷ କରି SIR, ଯେନ୍ଟା କି ସ୍ପେଶିଆଲ ଇଣ୍ଟେନ୍ସିଭ ରିଭ୍ୟୁ, ଭୋଟର ତାଲିକାର ବାବଦରେ ଆମେ ଗୋଟେ କାର୍ଯ୍ୟକ୍ରମ କରୁଥିଲା, ତାର ଉପରେ ବି ସମ୍ୟକ ସୂଚନା ଦେବେ। ଏପ୍ରିଲ 1 ତାରିଖରୁ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଇছে, ତାର ଉପରେ ବି ଟିକେ ସମ୍ୟକ ସୂଚନା ଦେବେ। ତାର ସହ ଭାରତୀୟ ଜନତା ପାର୍ଟିର ଯେନ୍ ନାରା ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ, ଇ କାର୍ଯ୍ୟକ୍ରମରେ ଆମେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକେ କେନ୍ତାକିରି 2047 ବେଳକେ ଗୋଟେ ଭାରତବର୍ଷକେ ବିକଶିତ ରାଷ୍ଟ୍ର କର୍ମା, ତାର ଲାଗି ଯେନ୍ ଆମର ଅନୁଚିନ୍ତନ, ତାର ଲାଗି ଯେନ୍ ଆମର ଲମ୍ବା ରାସ୍ତା ରହିଛେ, ରୋଡ ମ୍ୟାପ୍ ରହିଛେ, ଆମେ କେନ୍ତାକିରି ଗଲେ ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ଆଗକେ ଯିମା। ଇ ପ୍ରତିଷ୍ଠା ଦିବସରେ ଆମେ ତାଙ୍କର ମାର୍ଗଦର୍ଶନ ଟିକେ ଶୁଣମା।
ଏହି ଅବସରରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇ ବିଶ୍ୱଶାନ୍ତି ନିମିତ୍ତ ପୂଜାର୍ଚ୍ଚନା କରାଯାଇଥିଲା। ଲୋଇସିଂହା ସରପଞ୍ଚ ନବକିଶୋର ନାୟକ ନିଜ ସମର୍ଥକଙ୍କ ସହିତ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଗୌରାଙ୍ଗ ନାୟକ, ସରୋଜ ସାହୁ, ପ୍ରଶାନ୍ତ ସାହୁ, ଶଙ୍କର ସାହୁ, ବାହାଦୁର ଦନ୍ଦତ, ସୁଦୀପ ଶାହ, ରାଜୁ ସାହୁ, ପ୍ରଶାନ୍ତ ନାୟକ, ଲଲିତ ପ୍ରଧାନ, ଗୌତମ କୁମାର ନୁଆର, ଅଜିତ ପଣ୍ଡା, ସୁନୀଲ ଦାସ, ଲକ୍ଷ୍ମଣ ପାତ୍ର, ଦ୍ୱିତୀକୃଷ୍ଣ କୃଷ୍ଣଶୈଲମ ଲାମା ପ୍ରମୁଖ ସହଯୋଗ କରିଥିଲେ। ବହୁ ସଂଖ୍ୟାରେ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ହେଲା, ଓକେ।
ଆସ ଅଶୋକ ଭାଇ, ଆସ। ଆପଣ ତ ପଲିଟିକାଲ ଲୋକ ଇହାଦେ।
ସାର୍, ଆଜି ବିଜେପିର ପ୍ରତିଷ୍ଠା ଦିବସ, କ'ଣ ମେସେଜ ଦେବେ ଲୋକଙ୍କୁ ଆଉ କର୍ମୀ?
ଆଜି ୪୭ତମ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ, ଏପ୍ରିଲ 6 ତାରିଖ। ଏ ଅବସରରେ ପୁରା ଭାରତବର୍ଷ ଏବଂ ପୁରା ଓଡ଼ିଶାବାସୀ, ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଭାରତୀୟ ଜନତା ପାର୍ଟିର ମୋର ଭାଇ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏବଂ ଏ ପ୍ରତିଷ୍ଠା ଦିବସରେ ଆଜି ଆମେ ଗୋଟେ ସଂକଳ୍ପର ଦିବସ ଆମ ପାଇଁ ଯେ ଭାରତୀୟ ଜନତା ପାର୍ଟି ପୁରା ଭାରତବର୍ଷରେ ଏବଂ ଓଡ଼ିଶା ପ୍ରଦେଶରେ କେମିତି ସୁଶାସନ ଏବଂ ଏକାତ୍ମ ମାନବବାଦର ଚିନ୍ତା, ଯେଉଁଟାକି ଆମର ଏକାତ୍ମ ମାନବବାଦକୁ ଆଗକୁ ନେବା ପାଇଁ ଯେଉଁ ଆମର ଚିନ୍ତନ ଯେ ଶ୍ୟାମପ୍ରସାଦ ମୁଖାର୍ଜୀ, ଆମର ଦୀନଦୟାଲ ଉପାଧ୍ୟାୟଜୀଙ୍କର ପ୍ରତିଷ୍ଠାତା ଯେଉଁମାନେ, ତାଙ୍କର ଦିଗ୍ଦର୍ଶନକୁ ନେଇକରି ଆମେ ଆଗକୁ ଯିବୁ ଏବଂ ଗୋଟେ ବିକଶିତ ଭାରତ ଗଠନ କରିବା ପାଇଁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି ବାୟ 2047, ତା ପାଇଁ ଆଜି ଆମେ ସଂକଳ୍ପ ନେବୁ ଏବଂ ଏଇ ଦିନରେ ଗୋଟେ ବିଶେଷ ବାର୍ତ୍ତା ଦେବୁ ଯେ ସମାନତା, ସମରସତା ଏବଂ ସୁଶାସନ, ଏହା ହେଉଛି ଭାରତୀୟ ଜନତା ପାର୍ଟିର ମୂଳମନ୍ତ୍ର।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁଣାଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।